ଗତ 15 ଏବଂ 16 ତାରିଖ ରାତିରେ କ'ଣ ଘଟିଥିଲା ସେ ନେଇ ସ୍ପଷ୍ଟ ସୂଚନା ଆସୁଛି। ଭାରତୀୟ ସେନା ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଭାରତ ଚୀନ ବୁଝାମଣା ଅନୁସାରେ ଗଲୱାନ ଘାଟିରୁ ହଟିଥିଲା ଚୀନ ସେନା। ଆଉ ପୋଷ୍ଟ ଛାଡ଼ି ଗଲାବେଳେ ଉତ୍କ୍ଷିପ୍ତ ହୋଇଉଠିଥିଲେ ଚୀନର ଯବାନ। ପୋଷ୍ଟ ଛାଡ଼ି ଗଲାବେଳେ ପ୍ରଥମେ ଭାରତର କମାଣ୍ଡିଂ ଅଫିସରକୁ ଲୁହା ରଡ୍ ଏବଂ ପଥରରେ ଆକ୍ରମଣ କରିଥିଲେ। ଏହାର ମୁହଁତୋଡ଼ ଜବାବ ଦେଇଥିଲେ ଭାରତୀୟ ଯବାନ। ଏହାକୁ ନେଇ ଦୀର୍ଘ ଘଣ୍ଟା ଧରି ମୁହାଁମୁହିଁ ହୋଇଥିଲେ ଉଭୟ ପକ୍ଷର ସେନା। ଗଲୱାନ ଘାଟିର 14 ନମ୍ବର ପାଟ୍ରୋଲିଂ ପଏଣ୍ଟରେ ଗଣ୍ଡଗୋଳ ଘଟିଥିଲା। ଏହି ମାରପିଟ୍ ଘଟଣାରେ ଉଭୟ ପକ୍ଷରୁ ଯବାନ ଆହତ ହୋଇଥିଲେ। ଭାରତୀୟ ଯବାନଙ୍କ ଉପରେ ଲୁହା ରଡ୍ ଏବଂ ପଥରରେ ଆକ୍ରମଣ କରିଛି ପିପୁଲ୍ସ ଲିବରେସନ ଆର୍ମି। ପୂର୍ବ ଲଦାଖ ଏବଂ ଅକ୍ସାଇ ଚୀନକୁ ଭାଗ କରୁଥିବା Line of Actual Control Galwan ଘାଟି ଅଞ୍ଚଳରେ ଏହି ହିଂସାକାଣ୍ଡ ହୋଇଛି। ସୀମା ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା ଜରିଆରେ ସମାଧାନର ବାଟ ଫିଟାଇବାକୁ ଚେଷ୍ଟା କରାଯାଉଥିବା ବେଳେ ଏହି ସଂଘର୍ଷ ସ୍ଥିତିକୁ ଆହୁରି ଜଟିଳ କରିଛି। ଭାରତ ଚୀନ ସୀମାରେ ମୁହାଁମୁହିଁ ସ୍ଥିତି ପରେ ଆକାଶରେ ଗତିବିଧି ଅଚାନକ ବଢ଼ିଛି। ଆକାଶରେ ଚକ୍କର କାଟିଥିଲା chopper. Line of Actual Control ବା ଏଲ୍ଏସିରେ ଚୀନ ସେନାର ହେଲିକପ୍ଟର ଆକାଶରେ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁସାରେ ଆହତଙ୍କୁ ସ୍ଥାନାନ୍ତର କରିବା ପାଇଁ ହେଲିକପ୍ଟର ମୁତୟନ କରିଥିଲା ଚୀନ। ମୃତ ଯବାନଙ୍କୁ ସ୍ଥାନାନ୍ତର କରିବାକୁ ଚୀନ ପ୍ରୟାସ କରିଥିଲା। ଗତ 6 ସପ୍ତାହ ଧରି ନିୟନ୍ତ୍ରଣ ରେଖାରେ ଉଭୟ ଦେଶର ସେନା ମୁହାଁମୁହିଁ ଅବସ୍ଥାରେ ରହିଥିବାର ଘଟଣା ସାମ୍ନାକୁ ଆସୁଛି। ପୂର୍ବରୁ ଏକାଧିକ ଥର ଉଭୟ ପକ୍ଷରୁ ଯବାନଙ୍କ ମଧ୍ୟରେ ମାରପିଟ୍ ତଥା ଠେଲାପେଲା ମଧ୍ୟ ହୋଇଛି। ଏଥିରେ ଅନେକ ଯବାନ ପକ୍ଷ ଆହତ ହୋଇଥିଲେ। କିନ୍ତୁ 15-16 ତାରିଖ ମୁହାଁମୁହିଁ ଭଳି ପୂର୍ବ ଘଟଣାରେ କେହି ଆହତ ହୋଇନାହାନ୍ତି କିମ୍ବା ମୃତାହତର ସୂଚନା ନଥିଲା। ଭାରତ ଚୀନ ସୀମାରେ ସୃଷ୍ଟି ହୋଇଥିବା ଅସ୍ୱାଭାବିକ ପରିସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମିଳିତ ଜାତିସଂଘର ମହାସଚିବ। କହିଛନ୍ତି, Line of Actual Control Bharat ଚୀନ ମୁହାଁମୁହିଁ ହେବା ନେଇ ଆମେ ଚିନ୍ତିତ। ଏହା ସହିତ ସେ ଉଭୟ ଦେଶକୁ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି। ସ୍ଥିତିକୁ ସ୍ୱାଭାବିକ କରିବା ନେଇ ଉଭୟ ରାଷ୍ଟ୍ର ନେଇଥିବା ପଦକ୍ଷେପ ଏକ ସକାରାତ୍ମକ ପଦକ୍ଷେପ ବୋଲି ମିଳିତ ଜାତିସଂଘ ପକ୍ଷରୁ କୁହାଯାଇଛି।